ଏବଂ ଗାୟକମାନଙ୍କୁ ସମସ୍ତଙ୍କୁ ଚାହିଁକରି କହୁଛେଁ ଯେ ଆମର ଦିପାଞ୍ଜଲି ଦାସ ଯେନ୍ ଭୁଲଟା କରିଛନ୍, ଭୁଲ କରିକି ବି ଭଲ କରିଛନ୍ ବୋଲିକି ଫେର୍ ଆମର ପାଖକେ ଆଇଛନ୍ ବୋଲି ଶୁଣା ଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହିଛନ୍, ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ମୁଇଁ ଶୁଣୁଛେ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାଙ୍କର ଲେଡିସ୍ ଜଗତର। ତ ଆମ ତାମିମୁଡ଼ା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁକି କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡିସ୍ ଗାୟକ ଶମ୍ଭୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନାଇଁ କର। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। ଦୁଇ ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗିଲ ବି ଡାକିଦେଲା, ଦୁଇ ନମ୍ବର ଥର ଆମର ଲେଡିସ୍ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି ତା ଆମେ ଆକ୍ସନ ନେଇପାରମା। ରାଜି କି ନାଇଁ? ତୁମେ ଠାଡ଼ିକି କୁହ। ଇଆଡ଼େ ଆସ, ଲାଇଟ୍ ଆସ।
ଦେଖୁନ୍ ଆଜ୍ଞା, ଯେନ୍ଟା କହୁଛନ୍ ଠିକ୍ କହୁଛନ୍। ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର୍ ଲେଡ଼ିସ୍ ଗାୟକ ଗାୟିକା ମାନେ ଅଛନ୍, ଦିପାଞ୍ଜଲି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିଙ୍ଗିଲ୍ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର୍ ଲେଡ଼ିସ୍ ଗାୟକ ମାନେ ଗାୟିକା ମାନେ ନାଇଁ ଯିବାର କଥା। ଆଉ ଏଇଟା ପୁରା ସତ୍ କଥା। କାଁ କରି ବୋଇଲେ ଆମର୍ କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକା ମାନେ ଯେତିକି ବି ଅଛନ୍, ସମସ୍ତଙ୍କୁ ଆମର୍ ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁ, ଆମର୍ ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କିଏ ବି କୀର୍ତ୍ତନ ନାଇଁ କରବେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋ ଛୁଆମାନଙ୍କର ପାଖକେ ଆ, ସେ ମନୁଷ୍ୟକେ ଛାଡ଼ିନି ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମନୁଷ୍ୟକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଳେ ବି ଏକ୍ସପେକ୍ଟ ନାଇଁ କରନ୍, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାଙ୍କର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହିଁବାର ଛୁଆଙ୍କର ଭବିଷ୍ୟତ ନଷ୍ଟ ହବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦିପାଞ୍ଜଳି ସାଙ୍ଗେ କୀର୍ତ୍ତନ ନାଇଁ କରିବେ। ଏତ୍କି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
କୃଷ୍ଣ, ମୋର ନାଁ ହେଲା ରାଧେକୃଷ୍ଣ ପଣ୍ଡା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ।
ଆଜି ବନ୍ଦଲା ଗାଁରେ ଗୋଟେ ସଭା ହେଇଥିଲା ଦିପାଞ୍ଜଲି ଦାସ୍ କେ ନେଇକରି, ଆପଣ ସଭାପତିତ୍ୱ କରିଥିଲେ, କାଣା ସବୁ ଡିସିଜନ୍ ହେଲା?
ହଁ, ଆଉ ଦିପାଞ୍ଜଲି ଦାସ ଯେତେବେଳେ ତାର ଘର ଛାଡ଼ିକରି, ସେ ଗୋଟେ ବିବାହିତା ନାରୀ, ତାର ଦୁଇଟା ଛୁଆ, ଦୁଇଟା ଝିଅ ଅଛନ୍, ସ୍ୱାମୀ ଥିଲେ, ଶାଶୁ ଶ୍ୱଶୁର ଥାଇକରି ଶୁଣବାକେ ପାଇଲୁ ଗୋଟେ ୟୁଟ୍ୟୁବର୍ ସାଙ୍ଗେ ସେ ବେଙ୍ଗଲ ଲୋକ ସାଙ୍ଗେ ଘର ଛାଡ଼ିକରି ପଲେଇଗଲେ। ଏବଂ ସେ ଗୋଟେ ସେତେବେଳେ ସୁଦକ୍ଷା କୀର୍ତ୍ତନ ଗାୟିକା ଥିଲେ। ଆର୍ ଏ କଥାକେ ନେଇକରି ଓଡ଼ିଶା ମର୍ମାହତ। ଏତେ ବଡ଼ ଘଟଣା ନାଇଁ ଶୁନି। ଯେନ୍କି ବି ଆମର କୀର୍ତ୍ତନ ସମାଜ ପୁଅ ହଉ ଝିଅ ହଉ ଯାଇଛନ୍, ସବୁ ଜାଗାରେ ଦୀପାଞ୍ଜଳିର କଥା ପଡ଼ିଛେ, ସମସ୍ତେ ଛି ଛି ଥୁ ଥୁ ତାକେ କରିଛନ୍। ଆଉ ଏତ୍କି ଦିନ ବିତିଛେ, ସମସ୍ତେ ଏକର ଶୁଣବାକେ ପାଇଲେ ସୋନପୁର ଜିଲ୍ଲାର ବାଘାଣ୍ଡିରେ ଆସିକି ସେ ଅବସ୍ଥାପିତ କରିଛେ, କୀର୍ତ୍ତନ କରବାର୍ ଲାଗି ସେ ମନ ବୋଲାଇଛେ, ଗାଁ ଲୋକେ ସେମାନେ ସପୋର୍ଟ ଦଉଛନ୍।
ଆଜ୍ଞା, ମୁଇଁ ପିପିଲିପାଲିର ସଂକୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଉ ଆମର୍ ଯେନ୍ଟାକି ଆମର୍ ସମସ୍ତ ମାନେ ଲେଡ଼ିସ୍ ଗାୟିକା ମାନେ ପ୍ରେସିଡେଣ୍ଟ ବି ବନେଇଛନ୍, ଆପଣମାନେ ବି ଜାଣିଛନ୍, ଯେନ୍ଟାକି ଆମର୍ ସ୍ୱର୍ଗୀୟ ବାହାରେ ମିଟିଂ ଥିଲା। ଆଉ ମୁଇଁ ତ ଆପଣଙ୍କୁ ବେଶୀ ପରିଚୟ ଦେବାକେ ନାଇଁ ପଡ଼େ। ଆଜି ଯେନ୍ ମିଟିଂ ଡାକିଥିଲି ଆମର୍ ବନ୍ଦଲା ଗାଁକେ, ସେ ମିଟିଂରେ ଆମର୍ ଡିସିଜନ୍ ହେଇଛି ଯେ ଦିପାଞ୍ଜଲି ଦାସ ସାଙ୍ଗେ ଆମର୍ କେହି ବି କୀର୍ତ୍ତନ ନାଇଁ କରୁନ୍। ଯେତ୍କି ବି ଗାୟିକା ମାନେ ଅଛନ୍, ଆମର୍ ପୁରୁଷମାନଙ୍କୁ ବି ଆଉ ଲେଡ଼ିସ୍ମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ କରାହେଇଛେ। ଆଉ ଏଟାକେ ଆମେ ମାନିକରି ସମସ୍ତେ ଚଲ୍ମା। ଆଉ ସେ ନିନିମାନଙ୍କର ଲାଗି ସମସ୍ତେ ଗୋଟେ କିଛି ଗୋଟେ ସୁବିଧାଟେ କରିକରି ସମସ୍ତଙ୍କର ଏଥିରେ ସହଯୋଗ ରହିବା।
ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ତ ମୁଇଁ ହେଉଛେଁ ତାମିଲନାଡ଼ୁର ଗାୟିକା ସୁରେନ୍ଦ୍ରୀ ଜାଲ। ତ ଯେନ୍ଟା ବି କହିଲେ ଆମର୍ ଦେବକୀ ନାନୀ, ସେଥି ଆମେ ସବେ ସମର୍ଥ ଅଛୁ। ଆଉ ଯେନ୍ ଆଜ୍ଞାମାନେ ବି ଆସିଛନ୍, ଆମର୍ ବନ୍ଦଲା ଗାଁରେ ଯେନ୍ଟା ବି ଡିସିଜନ୍ ନିଆ ହେଇଛେ, ସମସ୍ତଙ୍କୁ ମୋର୍ ବି ଅନୁରୋଧ ଯେ।
ଆମର୍ ଲେଡ଼ିସ୍ ପାର୍ଟି ହଉ କି ଜେଣ୍ଟସ୍ ପାର୍ଟି ହଉ, ଯେନ୍ଟା ବି ନିଷ୍ପତ୍ତି ନିଆହେଇଛେ ସବେ ସେଟାକେ ମାନିକରି ଚଲ୍ମା ବୋଲି ଏତ୍କି ମୁଇଁ ସମକୁ ଅନୁରୋଧ କରି କହୁଛେଁ ସମସ୍ତଙ୍କୁ।